ପାରଳାଖେମୁଣ୍ଡିରେ ସ୍ଥାୟୀ ହୋଟେଲ ଉପରେ ମିଳିତ ଚଢାଉ। ରଥଯାତ୍ରାରେ ଖୋଲିଥିବା ଅସ୍ଥାୟୀ ଦୋକାନ ଉପରେ ଚଢାଉ କେବେ? ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଥିବା ହୋଟେଲଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ ତରଫରୁ ମିଳିତ ଚଢାଉ କରାଯାଇ 8 ଗୋଟି ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଜିଲ୍ଲାପାଳ ବିଜୟ କୁମାର ଦାସ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୋଗାଣ ବିଭାଗ, ଖାଦ୍ୟ ନିରାପତ୍ତା ଅଧିକାରୀ ଓ ପାରଳାଖେମୁଣ୍ଡି ପୌର ପରିଷଦ ତରଫରୁ ମିଳିତ ଚଢାଉ କରାଯାଇଥିଲା। ହୋଟେଲଗୁଡ଼ିକରେ ବ୍ୟବସାୟିକ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପରିବର୍ତ୍ତେ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ହେଉଥିବାର ଜିଲ୍ଲା ପ୍ରଶାସନ ନିକଟରେ ଖବର ପହଞ୍ଚିଥିଲା। ଏହାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ଗ୍ରହଣ କରି ଜିଲ୍ଲାପାଳ ଶ୍ରୀ ଦାସ ସମ୍ପୃକ୍ତ ବିଭାଗକୁ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ମୁତାବକ ସହକାରୀ ଯୋଗାଣ ଅଧିକାରୀ ବିଷ୍ଣୁଚରଣ ପରିଡ଼ା, ଖାଦ୍ୟ ନିରାପତ୍ତା ଅଧିକାରୀ ତପସ୍ୱିନୀ ବେହେରା ଓ ପୌର ପରିଷଦର ଅଧିକାରୀମାନେ ମିଳିତ ଭାବେ ଚଢ଼ାଉ କରି ବିଭିନ୍ନ ହୋଟେଲରେ ବ୍ୟବହାର ହେଉଥିବା ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡରଗୁଡ଼ିକୁ ଜବତ କରିଥିଲେ। ଏହି ଚଢ଼ାଉ ବେଳେ ଖାଦ୍ୟ ନିରାପତ୍ତା ଅଧିକାରୀ ଶ୍ରୀମତୀ ବେହେରା ହୋଟେଲର ସଫାସୁତୁରା ଓ ଖାଦ୍ୟ ଗୁଣବତ୍ତା ଉପରେ ସଚେତନତା କରାଇଥିଲେ। ତେବେ ଜିଲ୍ଲା ପ୍ରଶାସନ ତରଫରୁ କେବଳ ସ୍ଥାୟୀ ହୋଟେଲଗୁଡ଼ିକରେ ଚଢ଼ାଉ ସୀମିତ ରହିଛି। ଅପରପକ୍ଷେ ରଥଯାତ୍ରାରେ ବହୁ ସଂଖ୍ୟକ ଅସ୍ଥାୟୀ ହୋଟେଲ ଓ ଫାଷ୍ଟଫୁଡ୍ ଦୋକାନ ଖୋଲାଯାଇଛି। ସେଥିମଧ୍ୟରୁ ଅଧିକାଂଶ ଅସ୍ଥାୟୀ ହୋଟେଲ ଓ ଫାଷ୍ଟଫୁଡ୍ ଦୋକାନଗୁଡ଼ିକ ବ୍ୟବସାୟିକ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପରିବର୍ତ୍ତେ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଖୋଲାଖୋଲି ଭାବେ ବ୍ୟବହାର କରୁଛନ୍ତି। ଏହା ଉପରେ କିପରି ମିଳିତ ଚଢ଼ାଉ କରିଥିବା ଅଧିକାରୀଗଣ ନଜର ପଡ଼ିଲାଣି, ତାହା ସମସ୍ତଙ୍କୁ ଚକିତ କରିଛି। ମିଳିତ ଚଢ଼ାଉ ଦଳର ଏଭଳି କାର୍ଯ୍ୟକଳାପକୁ ଜନସାଧାରଣ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ବର୍ତ୍ତମାନ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ହଇଜା ବ୍ୟାପିଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଜିଲ୍ଲାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଅପମିଶ୍ରିତ ଖାଦ୍ୟ, ବାସି ଖାଦ୍ୟ, ପରିବେଶ ସଫେଇ ଓ ଦୂଷିତ ପାଣି ବ୍ୟବହାରକୁ ନେଇ ସଚେତନତା କରାଯିବା ନିମନ୍ତେ କୁହାଯାଇଛି। କିନ୍ତୁ ପାରଳାଖେମୁଣ୍ଡି ରଥଯାତ୍ରାରେ ଅଧିକାଂଶ ଅସ୍ଥାୟୀ ଖାଦ୍ୟ ଦୋକାନଗୁଡ଼ିକରେ ସରକାରୀ ନିର୍ଦ୍ଦେଶନାମାକୁ ବେଖାତିରି କରାଯାଉଛି। ଏହି ସବୁକୁ ଦେଖି ନୀରବଦ୍ରଷ୍ଟା ସାଜୁଛନ୍ତି, ଯାହାଫଳରେ କି ପରବର୍ତ୍ତୀ ସମୟରେ ଜିଲ୍ଲାରେ ଝାଡ଼ା ବାନ୍ତି ଭଳି ସଂକ୍ରମଣ ରୋଗ ବ୍ୟାପିବାରେ ଯଥେଷ୍ଟ ସମ୍ଭାବନା ରହିଛି। ବେଳ ଥାଉଣୁ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।